ଜୋର ଧରିଲା ମଦମୁକ୍ତ ଅଭିଯାନ। ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ଖୋର୍ଦ୍ଧା ଜିଲ୍ଲା କମିଟି ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିଲା। ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଲାଗୁ କରିବା ଦାବିରେ ପୂର୍ବାହ୍ନ 10ଟାରୁ ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ଧରି ଧାରଣା ଦିଆଯାଇଛି। ରାଜ୍ୟରେ ମଦର ବହୁଳ କାରବାର ଯୋଗୁଁ ସାମାଜିକ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଥିବା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏଣୁ ରାଜ୍ୟରେ ତୁରନ୍ତ ନିଶା ନିବାରଣ ଆଇନ 1956କୁ ଲାଗୁ କରିବାକୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। କମିଟି ପକ୍ଷରୁ ବିଭିନ୍ନ ଦାବି ମଧ୍ୟରେ ମୁଖ୍ୟ ରାସ୍ତାରୁ 500 ମିଟର ଦୂରରେ ମଦ ଦୋକାନକୁ ଅନୁମତି, ନୂଆ ମଦ ଦୋକାନ ନ ଖୋଲିବା, ଚୋରା ମଦ କାରବାରକୁ ବନ୍ଦ କରିବା, ଚୋରା ମଦ କାରବାରକୁ ସାହାଯ୍ୟ କରୁଥିବା ଦୋକାନରେ ଲାଇସେନ୍ସ ରଦ୍ଦ କରିବା ଆଦି ମୁଖ୍ୟ ଦାବି ରହିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ରାଜସ୍ୱ ନାଁରେ ମଦ ବିକିବା ସରକାର ତୁମେ ବନ୍ଦ କର। ରାଜସ୍ୱ ନାଁରେ ମଦ ବେପାର କରିବା ବନ୍ଦ କର। ଚାଉଳ ପଛେ ନଦେଲେ ନାହିଁ, ଓଡ଼ିଶାରୁ ମଦ ଦିଅ ହଟେଇ। ଚାଉଳ ପଛେ ନଦେଲେ ନାହିଁ, ଓଡ଼ିଶାରୁ
ଜୀବନ ନିଏ, ଜୀବନ ନିଏ।
ସରକାର ଚାଉଳ ଦିଏ, ସେଇ ସରକାର ମଦ ନେଇ ଜୀବନ ନିଏ।
ଜୀବନ ନିଏ, ଜୀବନ ନିଏ।
ଯେଉଁ ସରକାର ଚାଉଳ ଦିଏ ସେଇ
8
9438 ମଦ ବିକ୍ରୟ ଚଳିବ ନାହିଁ।
6757 09।
ରାଜସ୍ୱ ନାଁରେ ମଦ ବିକ୍ରୟ ଚଳିବ ନାହିଁ। ରାଜସ୍ୱ ନାଁରେ ହଜାରେ ମଦ ଦୋକାନ ଖୋଲିଲେଣି, ଜବାବ ଦିଅ। ଆରେ, 500 କୋଟି ରାଜସ୍ୱ, ମଦ ରାଜସ୍ୱ କାହିଁ 8000 କୋଟିକି ବଢ଼େଇଲ? ଜବାବ ଦିଅ।